ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମର ବଦଳିଛି ଭେନ୍ୟୁ। ଗାନ୍ଧୀ ମାର୍ଗ ବଦଳରେ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ହେବ ସ୍ୱାଧୀନତା ଉତ୍ସବ। ନୂଆ ଭେନ୍ୟୁରେ ଚାଲିଛି ପ୍ରସ୍ତୁତି। ଉତ୍ସବ ସ୍ଥଳରେ ଜନସାଧାରଣଙ୍କ ସହିତ ସ୍କୁଲ ପିଲାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଜାତୀୟ ପତାକା ଉତ୍ତୋଳନ ପରେ ଉତ୍ସବ ପାଳନ ହେବ, କିନ୍ତୁ ହେବନି ପରେଡ୍। ତେବେ ଏହି ଅବସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯିବ।
ଏଥର ଗାନ୍ଧୀ ମାର୍ଗରେ ନୁହେଁ, ପ୍ରଦର୍ଶନୀ ପଡ଼ିଆରେ ପାଳନ ହେବ 73ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ଏଥର ଦେଖିବାକୁ ମିଳିବନି ଚିତ୍ତାକର୍ଷକ ପରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। କେବଳ ଓଡ଼ିଶା ପୋଲିସ 120 ବାଟାଲିୟନ ଓ ସିଆର୍ପିଏଫ୍ର ଯବାନଙ୍କ ସହ ତେଲେଙ୍ଗାନା ପୋଲିସର ଏକ ଟିମ୍ ମଞ୍ଚ ଆଗରେ ରହି ରାଷ୍ଟ୍ରୀୟ ସଲାମି ଦେବେ। ପୋଲିସ ବ୍ୟାଣ୍ଡ ସଙ୍ଗୀତ ପରିବେଷଣ କରିବ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଉତ୍ସବର ଭେନ୍ୟୁ ସହ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇଥିଲେ ବି ଉତ୍ସବ ସ୍ଥଳରେ ସାଧାରଣ ଦର୍ଶକ ଓ ସ୍କୁଲ ପିଲାଙ୍କ ଲାଗି ବ୍ୟବସ୍ଥା ହୋଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ବି କରିଛି କମିଶନରେଟ୍ ପୋଲିସ। ତେବେ ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ଦେଶରେ ଉପୁଜିଥିବା ସାମ୍ପ୍ରତିକ ମାହୋଲକୁ ଦେଖି ଏଥର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ଆମର ସ୍ୱାଧୀନତା ଦିବସ ପରେଡ ଉତ୍ସବ ପାଳନ କରାଯିବ ଏବଂ ସେଠି ପ୍ରାୟ 10ରୁ 12 ହଜାର ଦର୍ଶକ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ରାଜ୍ୟସ୍ତରୀୟ ସ୍ୱାଧୀନତା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବେ। ସୁରକ୍ଷାରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍, ଗୋଇନ୍ଦା ବିଭାଗ ଓ ଏସ୍ଓଜି ଯବାନଙ୍କୁ ନିୟୋଜିତ କରାଯିବ। ସେଭଳି 5ରୁ 7 ହଜାର ଜନସାଧାରଣ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବିଭିନ୍ନ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ସେଠି ଆମର ପୁଲିସ ବନ୍ଦୋବସ୍ତ ମଧ୍ୟ ରହିଛି, ସୁରକ୍ଷା ବାହିନୀ ରହିଛନ୍ତି, ଗୋଟେ କଣ୍ଟ୍ରୋଲ ରୁମ୍ ରଖାହେଇଛି। ତା ଛଡ଼ା ମଧ୍ୟ ସେଇ ଗ୍ରାଉଣ୍ଡରେ ଯେହେତୁ ସ୍ୱାଧୀନତା ଦିବସ ପରେଡ୍ ହେଉଛି ଏବଂ ସାମ୍ପ୍ରତିକ ଯେଉଁ ପରିସ୍ଥିତି ଅଛି ଦେଶରେ, ତାକୁ ଆଖି ଆଗରେ ରଖି ଆମର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ସେ ପ୍ରକାର ଭାବରେ କରାଯିବ।
ଭେନ୍ୟୁ ଓ କାର୍ଯ୍ୟକ୍ରମରେ ପରିବର୍ତ୍ତନକୁ ଗ୍ରହଣ କରିପାରୁନାହାନ୍ତି ଲୋକେ। ବିଶେଷ କରି ଛୋଟ ଛୋଟ ପିଲାଙ୍କ ଦ୍ୱାରା ହେଉଥିବା ମାର୍ଚ୍ଚ ପାଷ୍ଟ ବନ୍ଦକୁ ନାପସନ୍ଦ କରିଛନ୍ତି ଅନେକ ବୁଦ୍ଧିଜୀବୀ ଓ ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।